ଦକ୍ଷିଣ ଓଡ଼ିଶାରେ କମୁଛି ବିଭିନ୍ନ ନଦୀର ଜଳସ୍ତର। ବଂଶଧାରା ଓ ଋଷିକୁଲ୍ୟା ନଦୀର ଜଳପତନ ହ୍ରାସ ପାଉଛି। ବଂଶଧାରାର ଗୁଣପୁରରେ ବିପଦ ସଂକେତ ତଳେ ରହିଛି ଜଳସ୍ତର, କିନ୍ତୁ କାଶୀନଗରରେ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳସ୍ତର। ଋଷିକୁଲ୍ୟାର ପୁରୁଷୋତ୍ତମପୁରରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ଜଳସ୍ତର। ସେପଟେ ଦେବୀ, ବୈତରଣୀ, ବୁଢ଼ାବଳଙ୍ଗ ନଦୀର ଜଳପତନ ବୃଦ୍ଧି ପାଉଛି। ସୁବର୍ଣ୍ଣରେଖାର ଜାମଶୋଳା ଘାଟିରେ ନଦୀରେ ଜଳପତନ ବୃଦ୍ଧି ପାଉଥିବା ଜଣାପଡ଼ିଛି, କିନ୍ତୁ ରାଜଘାଟରେ ହ୍ରାସ ପାଉଛି ନଦୀର ଜଳସ୍ତର। ମହାନଦୀର ନରାଜରେ ଜଳସ୍ତର କମିଛି। କୁଶଭଦ୍ରା, ବ୍ରାହ୍ମଣୀ ଓ ଜଳକା ନଦୀର ଜଳସ୍ତର ସ୍ଥିର ରହିଥିବା ଏସ୍ଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମନୋଜ ଜେନାଙ୍କ ପାଖକୁ। ମନୋଜ, ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ଜାଗାରେ ନଦୀର ଜଳସ୍ତର କମିଛି, କେଉଁ କେଉଁ ଜାଗାରେ ବିପଦ ସଂକେତ ଉପରେ ରହିଛି ନଦୀର ଜଳସ୍ତର?
ଦେଖନ୍ତୁ ସ୍ମୃତି ଲଗ୍ନା, ଯାହା ସୂଚନା ରହିଛି ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ, ଯେହେତୁ ବର୍ଷାର ପରିମାଣ କମିଛି, ସେ ଦୃଷ୍ଟିରୁ ଦକ୍ଷିଣ ଓଡ଼ିଶାରେ ବନ୍ୟାର ସ୍ଥିତିରେ ସୁଧାର ଆସିଛି। କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲୁ ଏସ୍ଆର୍ସି କାର୍ଯ୍ୟାଳୟଙ୍କ ସହିତ, ତାଙ୍କର ଯାହା ସୂଚନା ରହିଛି, ପାଖାପାଖି ଯେଉଁ ଦୁଇଟି ନଦୀ ପ୍ରବାହିତ ହେଉଛି ଦକ୍ଷିଣ ଓଡ଼ିଶାରେ, ସବୁଠି ନଦୀର ଜଳସ୍ତର କମୁଛି। ତେଣୁ ଲୋକମାନେ ଯେଉଁମାନେ ବନ୍ୟା ଘେରରେ ରହିଛନ୍ତି ସେମାନଙ୍କ ଦୁର୍ଦ୍ଦଶା ମଧ୍ୟ କମିଛି। ଯାହା ସୂଚନା ରହିଛି, ଏପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ତିନୋଟି ଜିଲ୍ଲାର ପାଖାପାଖି 16ଟି ବ୍ଲକର 35,000ରୁ ଅଧିକ ଲୋକ ବନ୍ୟା ପ୍ରଭାବିତ ହୋଇଛନ୍ତି। ଏପର୍ଯ୍ୟନ୍ତ ବନ୍ୟାରେ ଆନୁଷ୍ଠାନିକ ଭାବରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ସରକାରୀ ଭାବେ କୁହାଯାଇଛି। ତେଣୁ ମୋଟାମୋଟି ଭାବେ ବନ୍ୟା ସ୍ଥିତି ସ୍ଥିର ରହିଛି, ବନ୍ୟାର ଯେଉଁ ପ୍ରଭାବ ସ୍ଥିର ରହିଛି ଏବଂ ଲୋକମାନେ ଯେଉଁ ପ୍ରଭାବିତ ହୋଇଥିଲେ ସେମାନଙ୍କ ସ୍ଥିତିରେ ସୁଧାର ଆସୁଛି। ତାପରେ ଯାହା ସୂଚନା ଦେଉଥିଲେ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ, ଯେଉଁ ଏୟାର ଡ୍ରପିଂ ବା ଫ୍ରି କିଚେନ୍, ସେଥିରେ ଧୀରେ ଧୀରେ ତାକୁ ବ୍ୟବସ୍ଥିତ କରାଯାଉଛି। କାରଣ ଏ ସଂଖ୍ୟା ଯେହେତୁ ବନ୍ୟା ପ୍ରଭାବିତଙ୍କ ସଂଖ୍ୟା କମୁଛି, ବନ୍ୟାରେ ବୁଡ଼ି ରହିଥିବା ଗାଁ ଲୋକଙ୍କ ଗାଁର ପରିମାଣ ମଧ୍ୟ କମିଛି, ତେଣୁ ସବୁଥିରେ କମେଇ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ। ସ୍ମୃତି ଲଗ୍ନା।
ତେବେ ଯୋଉ ଯୋଉ ଜାଗାରେ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି ସେ ଜାଗାରେ ଲୋକମାନଙ୍କୁ ଆଲର୍ଟ କରାଯାଇଛି ନା ନାହିଁ ପ୍ରଶାସନ ତରଫରୁ, ମନୋଜ?
ଦେଖନ୍ତୁ, ଯାହା ଆଜି ସକାଳ ସୁଦ୍ଧା ସୂଚନା ରହିଛି, ବର୍ଷାର ପରିମାଣ କମିଛି, ତେଣୁ ବନ୍ୟାର ପରିମାଣ ଏବଂ ସମାନ ଭାବରେ ନଦୀରେ ବନ୍ୟାର ପରିମାଣ ମଧ୍ୟ କମିଛି। ତେଣୁ ସେ ଦୃଷ୍ଟିରୁ କେବଳ ଯାହା ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା ତାକୁ ରିଷ୍ଟୋରେସନ୍ ବା ପୁନରୁଦ୍ଧାର କରିବା ପାଇଁ ବ୍ୟବସ୍ଥିତ କରାଯାଉଛି। କିନ୍ତୁ ଲୋକମାନେ ଯେଉଁମାନେ ବନ୍ୟା ଘେରରେ ଏବେ ବି ରହିଛନ୍ତି ସେମାନଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି। ତେଣୁ ମୋଟାମୋଟି ଭାବରେ ଲୋକମାନଙ୍କ ସ୍ଥିତିରେ ସୁଧାର ଆସିଛି, ଯାହା ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ କୁହାଯାଉଥିଲା। ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ପ୍ରାୟତଃ ଶେଷ ହୋଇଛି, କାରଣ କୌଣସି ଲୋକ ଏବେ ବି ବନ୍ୟା ଘେରରେ ନାହାନ୍ତି। ଯେଉଁଭଳି କିଛି ଜାଗାରେ ଯାହା ସୂଚନା ରହୁଥିଲା ଯେ ଆଦିବାସୀମାନେ ଯେଉଁ ପାହାଡ଼ରେ ଫସି ରହିଥିଲେ ସେମାନଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ସାରିଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ବନ୍ୟା ସ୍ଥିତିରେ ସୁଧାର ଆସିଛି ଏବଂ ତାକୁ ସୁରୁଖୁରୁ ଭାବରେ ପରିଚାଳନା କରିଛନ୍ତି ଏସ୍ଆର୍ସି କାର୍ଯ୍ୟାଳୟ। ସ୍ମୃତି ଲଗ୍ନ।
ତେବେ ଏସ୍ଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ ଯାହା ସୂଚନା ମିଳିଛି ଯେ କୌଣସି ଜାଗାରେ ବର୍ତ୍ତମାନ ବନ୍ୟା ବିପନ୍ନ ଖରାପ ଅବସ୍ଥାରେ ନାହାନ୍ତି, ସ୍ଥିତି ସୁଧୁରୁଛି ଏବଂ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ମନୋଜ ସବିଶେଷ ତଥ୍ୟ ପାଇଁ।